ନମସ୍କାର, ସିଦ୍ଧାର୍ଥ ଭକ୍ତିର ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଥର ଶବ୍ଦବ୍ରହ୍ମରେ ଆମେ ଭିନ୍ନ ଭିନ୍ନ ଶବ୍ଦକୁ ନେଇ ଆଲୋଚନା କରିଥାଉ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଷୟରେ ହେଉ କି ଶ୍ରୀମନ୍ଦିର ବେଢ଼ା ଭିତରେ ଥିବା ଭିନ୍ନ ଭିନ୍ନ ଦେବାଦେବୀଙ୍କ ବିଷୟରେ ଆମେ ଆଲୋଚନା କରିଥାଉ। କିନ୍ତୁ ଆଜି ଆମେ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ ଯେଉଁ ଶବ୍ଦ ଉପରେ ଆଲୋଚନା କରିବା ତାହା ଟିକେ ଅଲଗା ଅଛି। କାହିଁକି ଜାଣିଛନ୍ତି? କାହିଁକି ନା ଆଜି ଆମେ ଶ୍ରୀ ଲୋକନାଥଙ୍କ ବିଷୟରେ ଆଲୋଚନା କରିବା, ଶ୍ରୀ ଲୋକନାଥଙ୍କ ମନ୍ଦିର ବିଷୟରେ ଆଲୋଚନା କରିବା, ଯାହାକି ଶ୍ରୀମନ୍ଦିର ବାହାରେ ରହିଅଛି। ତେବେ ସେହି ମନ୍ଦିରଟି କାହିଁକି ଶ୍ରୀମନ୍ଦିର ବାହାରେ ରହିଅଛି, ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ସେ ବିଷୟରେ ଅଧିକ ଆମକୁ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଶବ୍ଦଗୁରୁ ପ୍ରଫେସର ନଟବର ଶତପଥୀ ସାର୍। ସାର୍ ନମସ୍କାର।
ନମସ୍କାର।
ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁ ଧନ୍ୟବାଦ।
ତେବେ ସବୁଥର ଆଲୋଚନାରେ ମୋ ମନରେ କିଛି ପ୍ରଶ୍ନ ଥାଏ, ଯାହାର ଉତ୍ତର ଖୋଜିକି ମୁଁ ଆସି ଆପଣଙ୍କ ପାଖରେ ପହଞ୍ଚିଥାଏ, ଆପଣଙ୍କୁ ଅନେକ ପ୍ରଶ୍ନ ବି କରିଥାଏ, ଆମେ ଅନେକ ଶବ୍ଦକୁ ନେଇ ଆଲୋଚନା ମଧ୍ୟ କରିଥାଉ। ତେବେ ଶ୍ରୀମନ୍ଦିର ଭିତରେ ତ ଅନେକ ମନ୍ଦିର ଅଛି, ସେ ବିଷୟରେ ଆମେ ଆଲୋଚନା କରୁଛୁ, କିନ୍ତୁ ଶ୍ରୀମନ୍ଦିର ବାହାରେ ଯେଉଁ ମନ୍ଦିର ରହିଛି ଶ୍ରୀ ଲୋକନାଥଙ୍କ ମନ୍ଦିର, ତା କାହିଁକି ରହିଛି ମନ୍ଦିର ବାହାରେ?
ଆମର ଦର୍ଶକ ବନ୍ଧୁମାନେ ଜାଣନ୍ତି ଯେ ଜଗନ୍ନାଥ ଅବସ୍ଥିତି ଯେଉଁ ଭୂଖଣ୍ଡରେ ରହିଛି, ଯାହାକୁ ଆମେ ଶ୍ରୀକ୍ଷେତ୍ର ନୀଳାଚଳ ଧାମ, ପବିତ୍ର ନୀଳକନ୍ଦର, ଏଇସବୁ ନାମରେ ନାମିତ କରୁଛୁ। ଇଏ ଠାକୁରଟି ଗୋଟେ ବଡ଼ ବିଚିତ୍ର ଠାକୁର। ବିଚିତ୍ର କେଉଁ ଦୃଷ୍ଟିରୁ ନା, ଇଏ ପ୍ରଥମେ ଥିଲେ ଶବରମାନଙ୍କର ଠାକୁର। ତାପରେ ଆସିକରି ନୀଳଗିରିରେ ବା ଶ୍ରୀମନ୍ଦିରରେ ଯେତେବେଳେ ତାଙ୍କର ପ୍ରତିଷ୍ଠା କରାଗଲା, ଇନ୍ଦ୍ରଦ୍ୟୁମ୍ନ ପ୍ରତିଷ୍ଠା କରିଲେ, ତା ପରଠାରୁ ସେ ହେଇଗଲେ ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ଏବଂ ଅନେକ ହିନ୍ଦୁ ତାଙ୍କୁ ମନେ କରିଲେ ଇଏ ହିଁ ହେଉଛନ୍ତି, ଅର୍ଥାତ୍ ଶ୍ରୀ ଜଗନ୍ନାଥ ହେଉଛନ୍ତି ପୂର୍ବର ଶ୍ରୀକୃଷ୍ଣ, ଶ୍ରୀରାମ, ବିଷ୍ଣୁ ଏବଂ ସର୍ବଶେଷରେ ସେ ହେଉଛନ୍ତି ଅନନ୍ତ ବ୍ରହ୍ମ ବା ବ୍ରହ୍ମମୟ ପୁରୁଷ। ଦର୍ଶକ ବନ୍ଧୁ, ଏଇଠି ମୁଁ ଆପଣମାନଙ୍କୁ ଗୋଟିଏ କଥା ମନେ ପକାଇଦେବି। ଆପଣ ଜାଣିଛନ୍ତି ଆଗରୁ ଯେ ବ୍ରହ୍ମ କହିଲେ ଯାହା ଆମେ ବୁଝୁ, ବ୍ରହ୍ମର ଗୋଟିଏ ମୁଖ୍ୟ ଅର୍ଥ ହେଉଛି ବ୍ରହ୍ମ ପ୍ରସାରଣଶୀଳ, ଅର୍ଥାତ୍ ତାହା ଗୋଟିଏ ସ୍ଥାନରେ ସୀମିତ ହୋଇକରି ରହିବେ ନାହିଁ। ବ୍ରହ୍ମଙ୍କୁ ଯଦି ଆମେ ଗୋଟିଏ ଅନନ୍ତ ଶକ୍ତିର ଆଧାର ବୋଲିକରି କହିବା, ତାହେଲେ ଆମେ ଉପଲବ୍ଧି କରିବା ଯେ ବ୍ରହ୍ମ ବିସ୍ତାରଣଶୀଳ। ଇଏ କିପରି ବିସ୍ତାର ହୁଅନ୍ତି ନା, ଏକରେ ରୂପ ଭିତରେ, ଦୁଇରେ ଆକାର ଭିତରେ। ଏ ରୂପ ଭିତରେ ଓ ଆକାର ଭିତରେ ଯେତେବେଳେ ତାଙ୍କର ବ୍ୟାପ୍ତି ଘଟିବ, ଆମେ ପୁଣି ପଚାରିବା, ତାହେଲେ ରୂପ ଓ ଆକାର ଥିଲେ ଗୋଟିଏ ବସ୍ତୁର ବା ଗୋଟିଏ ଜୀବର କିଛି ସ୍ୱତନ୍ତ୍ରତା ଜଣାପଡ଼େ କି? ଜଣାପଡ଼େ ନାହିଁ। ଜୀବଟି ହେଉ କିମ୍ବା ବସ୍ତୁ ହେଉ, ବସ୍ତୁ ଥିଲେ ତାହା କାମରେ ଲାଗିବ, ଜୀବ ଥିଲେ କ'ଣ ହେବ ନା ସେ ଜୀବନ୍ତ ହେବ। ତାର ଅର୍ଥଟି କ'ଣ ନା ସେ ବିକଶିତ ହେବ, ନିର୍ଜୀବକୁ ଜୀବନ ଦାନ ଦେବ। ଆମେ କହୁଛୁ ଆମର ମାଟି ଘଟ, ଏ ଦେହଟା ହେଉଛି ମାଟି ଘଟ। ଓ ଆଜି ଅଛି କାଲି ମିଳେଇଯିବ। କିନ୍ତୁ ଜୀବ ଭିତରେ, ଦେହ ଭିତରେ ଗୋଟିଏ ଆତ୍ମା ରହିଛି। ଏ ଆତ୍ମା ରହିଥିବା ହେତୁ ଆମେ ଗୋଟିଏ ଜୀବନଧାରୀ ପ୍ରାଣୀ ଭାବରେ ପରିଚୟ ପାଉଛୁ। ଅର୍ଥାତ୍ ଆମେ କ'ଣ ହେଉଛୁ ନା ଆମେ ସଚଳ, ଚଳମାନ, ଆମେ ଜୀବନ୍ତ। ଅର୍ଥାତ୍ ମୋ ଭିତରେ କିଛି ଅନୁଭବ ଅଛି, ଅନୁଭୂତି ଅଛି, ମୁଁ ପ୍ରତିକ୍ରିୟା ପ୍ରକାଶ କରୁଛି। ମୋତେ ଛୁଞ୍ଚିରେ ଫୋଡ଼ିଲେ କଷ୍ଟ ଲାଗିବ, କିନ୍ତୁ ଗୋଟିଏ ଫୁଲରେ ଯେତେବେଳେ ମୋ ଦେହକୁ ପରସି ଦିଆଯିବ, ଛୁଇଁ ଦିଆଯିବ, ସେତେବେଳେ ମୋତେ ଭାରି ଆନନ୍ଦ ଲାଗିବ, ପୁଲକିତ ମୁଁ ହେଇଯିବି। ତେଣୁ ଏଇ ଯେଉଁ ଅନୁଭବ, ଇଏ ହେଉଛି ଜୀବର ଅନୁଭବ। ଆମେ ଏକଥା କାହିଁକି କହୁଛେ ନା, ଏଇଥିପାଇଁ କହୁଛେ ଯେ ସ୍ୱୟଂ ଚକାଡୋଳା ବିଷ୍ଣୁ ବ୍ରହ୍ମ ଇଏ ଯେତେବେଳେ ଆସିକି ନୀଳକନ୍ଦରରେ ରତ୍ନ ବେଦୀରେ ଆତ୍ମପ୍ରକାଶ କରିଲେ, ଇଏ ଆତ୍ମପ୍ରକାଶ କରିବା ଗୋଟିଏ ବିରାଟ ମହାନ କଥା। କ'ଣ ନା ଏହା ହିଁ ଐଶ୍ୱର୍ଯ୍ୟ। ଯିଏ ସମଗ୍ର ପୃଥିବୀର ଏ ଜଗତର ମୂଳ କେନ୍ଦ୍ର ବ୍ରହ୍ମ, ସିଏ ଆସିକରି ଗୋଟିଏ ଚତୁର୍ଦ୍ଧା ମୂର୍ତ୍ତି ଭାବରେ ରତ୍ନ ସିଂହାସନରେ ବିଜେ ହେଇଛନ୍ତି। ସେ ପୁଣି ଏପରି ଗୋଟିଏ କାଠରେ ତିଆରି ହୋଇଛନ୍ତି, ଯେଉଁ କାଠ ପ୍ରତ୍ୟେକ ନବକଳେବରରେ ପରିବର୍ତ୍ତନ ହୁଏ। ଏରେ ବିଗ୍ରହଟାରେ ସିନା ପରିବର୍ତ୍ତନ ହେଇଗଲା, ବ୍ରହ୍ମ କ'ଣ ପରିବର୍ତ୍ତନ ହେଉଛି? ବ୍ରହ୍ମ ପରିବର୍ତ୍ତନ ହେଉନାହିଁ। ତେଣୁ ତାଙ୍କର ରତ୍ନ ସିଂହାସନରେ ବା ପୁରୀରେ ଅବସ୍ଥିତି ହେଉଛି ଏ ବିଶ୍ୱ ବ୍ରହ୍ମାଣ୍ଡର ଗୋଟିଏ ମହାନ ଲୀଳା। ସେ ଲୀଳା କରିବାକୁ ସେଠିକିରି ଆସିଛନ୍ତି। ଏ ଲୀଳାର କାରଣଟି ପୁଣି କ'ଣ ନା ସେ ଜୀବକୁ ସଚେତନ କରେଇ ଦେବେ, ଜୀବକୁ ବ୍ରହ୍ମ ପ୍ରତି ଆକୃଷ୍ଟ ହେବାର ବାଟ ଫିଟେଇ ଦେବେ। ତେଣୁ ମୋତେ ଅନୁମାନ ହୁଏ, ମୋତେ କାହିଁକି, ଯଦି ଭକ୍ତମାନେ ଆମର ସାଧାରଣ ଲୋକ ଯଦି ତାକୁ ବିଚାର କରିବେ, ହେଉ ଏ ଜଗନ୍ନାଥ କ'ଣ କି, ଆମେ ଅତି ସାଧାରଣ ସିଧା କଥାରେ ନେଲେ ସିଏ ସିନା ଗୋଟିଏ ଏମିତି ଦାରୁ 6 ଫୁଟ 6.5 ଫୁଟ ଉଚ୍ଚର ଗୋଟିଏ ଲୋକ ଭଳିଆ ସେଠି ଠିଆ ହେଇଛି, କିନ୍ତୁ ସିଏ କ'ଣ କରିଦେଉଛି ନା ସିଏ କହୁଛି ଆମର ଅତି ପୁରାତନ ଯୁଗର ମୂଳ ତତ୍ତ୍ୱଟିଏ କ'ଣ ନା, ଯେମିତିକି ବେଦରେ କହିଲେ ଏକୋ ଅହଂ ବହୁ ସ୍ୟାମି, ମୁଁ ଏକ ଅଛି, ମୁଁ ଗୋଟିଏ, ମୁଁ ବହୁତରେ ରୂପାନ୍ତର ହେବି। ଇଏ ଜଗତରେ ଯେତେ ଜୀବଜନ୍ତୁ, ଯେତେ ଯାହା ଦେଖ, ସବୁ ବସ୍ତୁ, ଏ ସବୁ ବସ୍ତୁ ଭିତରେ ମୁଁ ହିଁ ଏକମାତ୍ର ସତ୍ୟ। ତେବେ ଏଇ ଯେଉଁ ସତ୍ୟ ପ୍ରଚାର କରିବାକୁ ଯଦି ସେ ରତ୍ନବେଦୀରେ ଉଭା ହେଇଛନ୍ତି, ସେ ତ ବଡ଼ ନାଟୁଆ ଠାକୁର, ଭାରି ମଜା କରନ୍ତି। ଏତେ ଯେତେ ଯାନି ଯାତ୍ରା ଲୀଳା ପରବ ଓ ହସ ଖୁସି, ଯାକୁ ଭୋଗ ରାଗ, ପର୍ବ ପର୍ବାଣୀ ମହୋତ୍ସବ, ସେ ସବୁଥିରେ ଭାଗ ନେବେ ନା, ନହେଲେ କାହିଁକି ମନ୍ଦିର ଖୋଲୁ ଖୋଲୁ, ପହଡ଼ ଖୋଲୁ ଖୋଲୁ, ରାତିରେ ପୁଣି ପହଡ଼ ପଡ଼ିବା ପର୍ଯ୍ୟନ୍ତ ଇଏ 17-18 ଘଣ୍ଟା କାଳ ନାନା ନୀତି, ଏ ଘଣ୍ଟାକୁ ଘଣ୍ଟା କ'ଣ? ନା ସିଏ ହିଁ ମନେ ପକେଇ ଦଉଛନ୍ତି, କହି ଦଉଛନ୍ତି ଜୀବନଟା ହିଁ ହେଉଛି ମହୋତ୍ସବମୟ। ଯଦି ଜୀବନରେ ଏଇ ମହୋତ୍ସବ ନଥାନ୍ତା, ଆନନ୍ଦ ମିଳନ୍ତା ନାହିଁ। ଜୀବନର ଅର୍ଥ ତମେ ଆନନ୍ଦ କର, ଏଇ ଆନନ୍ଦରେ ଜୀବନକୁ ପରିପୂର୍ଣ୍ଣ ବୋଲିକିରି ମନେ କର। ଏବଂ ଭାବିନିଅ, ଜୀବନ ଯଦି ଆନନ୍ଦମୟ, ମହୋତ୍ସବମୟ, ଜୀବନ ଯଦି ନାନା ପ୍ରକାର ବୈଚିତ୍ର୍ୟରେ ପରିପୂର୍ଣ୍ଣ ଅଛି, ତାହେଲେ ତୁମେ ଗୋଟେ ପୂର୍ଣ୍ଣାଙ୍ଗ ମଣିଷ ଭାବରେ ଗୋଟେ ପୂର୍ଣ୍ଣାଙ୍ଗ ଜୀବନଯାପନ କରିକିରି କ'ଣ ହେବ, ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ ହେଇଯିବ। ଏଇଠି ଯଦି ତତ୍ତ୍ୱ ହୁଏ ତାହେଲେ କ'ଣ ହେଇଛି ନା, ଆମେ କାହିଁକି ଲୋକନାଥ କଥା କହିଲା ବେଳକୁ ଏକଥା କହୁଛୁ? ଏଇଥିପାଇଁ କହୁଛୁ ଯେ ଶ୍ରୀ ଲୋକନାଥ ହେଉଛନ୍ତି ଜଗନ୍ନାଥଙ୍କ ରତ୍ନ ଭଣ୍ଡାରର ରକ୍ଷକ। ଜଗନ୍ନାଥଙ୍କର ଭଣ୍ଡାର କ'ଣ ସେ ଭଣ୍ଡାର କେତେ ଅଛି ଆମେ ଜାଣିନାହୁଁ, ଆମେ ଖାଲି ଶୁଣୁ, କିନ୍ତୁ ଇତିହାସରେ ଜାଣିଛୁ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଶ୍ରୀମନ୍ଦିରର ଇତିହାସ ସମ୍ପର୍କରେ ଟିକେ ସୂଚନା ପାଇଥିବେ, ଅବଶ୍ୟ ଜାଣିଥିବେ, ବହୁବାର ବିଭିନ୍ନ ପ୍ରକାରର ଲୋକ ବିଭିନ୍ନ ସମୟରେ ଏ ମନ୍ଦିରକୁ ଲୁଣ୍ଠନ କରିବାକୁ ଆସିଛନ୍ତି, ଲୁଣ୍ଠନ କରିଛନ୍ତି ଏବଂ ଧନରତ୍ନ ନେଇଯାଇଛନ୍ତି।
ତାହେଲେ ଶ୍ରୀମନ୍ଦିରରେ ଧନରତ୍ନ କୋଉଠୁ ଆସିଲା? ଜଗନ୍ନାଥ କ'ଣ ଶିକାର କରି ଯାଇଥିଲେ? ଜଗନ୍ନାଥ କ'ଣ ରାଜ୍ୟ ଆକ୍ରମଣ କରିବାକୁ ଯାଇଥିଲେ? ନା ଜଗନ୍ନାଥ ମାନେ ଜମି ଚାଷବାସ କରୁଥିଲେ, ଜମି ଚାଷବାସ କରିକି ଥୋଡ଼ା ଟଙ୍କା ପଇସା ଆଉ ଅର୍ଜନ କରିଛନ୍ତି? ସେ କଥା ନୁହଁ। ତାହେଲେ କ'ଣ ନା ଯେଉଁ ଠାକୁର ଦେବତା ମାନେ ଇଏ ମନ୍ଦିରଟି ପ୍ରତିଷ୍ଠା କରିଛନ୍ତି ଉତ୍କଳ ଭୂମିରେ, ସେ ରାଜାମାନେ ଛୋଟିଆ ଛୋଟିଆ ରାଜା ନଥିଲେ, ମହାନ ବୀର ଦିଗ୍ବିଜୟୀ ରାଜା ଥିଲେ। ଅନଙ୍ଗ ଭୀମଙ୍କ ଠାରୁ ଆରମ୍ଭ କରିକି ପ୍ରତାପ ରୁଦ୍ରଙ୍କ ପର୍ଯ୍ୟନ୍ତ ପ୍ରାୟ ଏ ସମସ୍ତ ରାଜା ବଡ଼ ବିକ୍ରମଶାଳୀ ଥିଲେ, ପରାକ୍ରମୀ ଥିଲେ, ବୀର ଥିଲେ, ଦିଗ୍ବିଜୟୀ ଥିଲେ ଏବଂ ସେମାନେ ରାଜ୍ୟ ଆକ୍ରମଣ କରୁଥିଲେ, ଭିନ୍ନ ଭିନ୍ନ ରାଜ୍ୟ ଯାଉଥିଲେ, ସୀମା ବିସ୍ତାର କରିଥିଲେ। ତେଣୁ ଯେତେ ଧନ ରତ୍ନ ସବୁ ପାଉଥିଲେ ସବୁ ଆଣିକି ଶ୍ରୀମନ୍ଦିରରେ ଦେଇଯାଉଥିଲେ। ତେବେ ଦର୍ଶକ ବନ୍ଧୁ, ଆମେ ଯେଉଁ ଲୋକନାଥଙ୍କ କଥା ଆଲୋଚନା କରୁଛେ, ଆମର ଶ୍ରୀମନ୍ଦିରର ସଂସ୍କୃତି ଭିତରେ ଦୁଇ ଜାଗାରେ ଲୋକନାଥ ଥିବାର ଆମେ ଦେଖୁଛୁ। ଗୋଟିଏ ହେଉଛି ଯେ ଆନନ୍ଦ ବଜାର ପାଖରେ ଲୋକନାଥ ଅଛନ୍ତି ଏବଂ ଇଏ ଲୋକନାଥଙ୍କ ପାଖରେ ରହିଛନ୍ତି ଗଣେଶ ରହିଛନ୍ତି। ଏଇଠି ଶିବରାତ୍ରି ଦିନ ପୂଜାର୍ଚ୍ଚନା କରାଯାଏ, ମହୋତ୍ସବ ହୁଏ। କିନ୍ତୁ ଆଉ ଗୋଟିଏ ଲୋକନାଥ ଯାହାକୁ ତୁମେ କହୁଥିଲ, ଦର୍ଶକ ବନ୍ଧୁ ଟିକେ ଆଗରୁ ଶୁଣୁଥିଲେ ଯେ ଶ୍ରୀମନ୍ଦିରର 3 ମାଇଲ ଦୂରରେ ଶ୍ରୀ ଲୋକନାଥ ଅଛନ୍ତି। ଏବଂ ଏଇ ଯେଉଁ ଶ୍ରୀ ଲୋକନାଥ ଅଛନ୍ତି ଏଇଠି, ତାଙ୍କର ସେବା ଶୁଶ୍ରୂଷା କିଏ କରେ? ପୂଜା ପାର୍ବଣ କିଏ କରେ? ଶଙ୍କରାନନ୍ଦ ମଠ ଦାୟିତ୍ୱରେ ସେ ଲୋକନାଥ ଅଛନ୍ତି। ଏବଂ ସେ ମଠର ଲୋକମାନେ ତାଙ୍କର ସବୁ ପ୍ରକାର ପୂଜା ପାର୍ବଣ ସବୁ କରନ୍ତି। ଏ କି ପ୍ରକାର ପୂଜା ପାର୍ବଣ କରିବେ ନା କୁହାଯାଇଛି, ଇଏ ଯେଉଁ ଶ୍ରୀ ଲୋକନାଥ ଇଏ ସବୁଦିନ ପାଣିରେ ବୁଡ଼ିକିରି ରହନ୍ତି। ଏମିତି ଅନେକ ଜାଗାରେ ଆମେ ବିଶ୍ୱାସ କରୁ ବା ନ କରୁ, ପୂଜକମାନେ, ମନ୍ଦିରର ପୂଜକମାନେ ଲିଙ୍ଗଟିକୁ ପାଣିରେ ବୁଡ଼େଇକି ରଖନ୍ତି। ଆ ପାଇଁ ଦୁଇଟି କଥା ଅଛି। ଗୋଟିଏ କଥା ଅଛି କ'ଣ ନା ପୂଜକମାନେ ବା ମନ୍ଦିରର ପ୍ରତିଷ୍ଠାତାମାନେ ପ୍ରମାଣ କରିଦେବାକୁ ଚାହାନ୍ତି ଇଏ ମହାଦେବ ବା ଇଏ ଲିଙ୍ଗ ସ୍ୱୟମ୍ଭୁ, ଇଏ ଆପେ ଆପେ ମାଟିରୁ ଉଠିଛନ୍ତି, ମାଟି ଭିତରୁ ଉଠିଛନ୍ତି, ପାତାଳ ଫୁଟା ବୋଲି କହୁଛୁ।
ଯାହାକୁ ଆମେ ପାତାଳ ଫୁଟା ଶିବ,
କିନ୍ତୁ ଯେଉଁଠି ଲିଙ୍ଗ ଗୁଡ଼ିକ ପାତାଳ ଫୁଟିକିରି ଆସିଛନ୍ତି, ସେଇଠି ତାଙ୍କର ପୂଜକ ସେବକମାନେ ସେ ପ୍ରତିମାକୁ, ଶିବଲିଙ୍ଗକୁ ଅନେକ ସମୟ ବା 24 ଘଣ୍ଟା ଧରିକିରି ସେ ପାଣି ଭିତରେ ଜଳଶାୟୀ ତାକୁ କହିବା ଆମେ, ଜଳଶାୟୀ ଅବସ୍ଥାରେ ରଖିବାକୁ ଚାହାନ୍ତି। କିନ୍ତୁ ଅନେକ ଜାଗାରେ ଲିଙ୍ଗ ମଧ୍ୟ ପ୍ରତିଷ୍ଠା ହୁଏ। ଯେଉଁଠି ଲିଙ୍ଗ ପ୍ରତିଷ୍ଠା ହୁଏ ଆମେ ଦେଖିବା ସେଥିରେ ଏ ଜଳଶାୟୀ ଭାବ ନଥାଏ। କିନ୍ତୁ ଆଉ ଗୋଟିଏ କଥା, ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଠି ଲିଙ୍ଗଟି ସ୍ଥାପନ ହେଉଛି ତାର ପରିଧିରେ ରହୁଛନ୍ତି ଶକ୍ତି ରହୁଛନ୍ତି। ଏ ଶକ୍ତିର ଉଦ୍ଦେଶ୍ୟଟି କ'ଣ ନା ତାର ସାଂସ୍କୃତିକ ବା ତାର ଧାର୍ମିକ ଦିଗ ଯାହା ହେଉନା କାହିଁକି, ଏହା ପୂଜାର୍ଚ୍ଚନା ପାଇଁ ଗୋଟିଏ ବଡ଼ ସୁଯୋଗ ବା ସୁବିଧା ହୁଏ। କ'ଣ ହେବ ନା ଲିଙ୍ଗ ଯେଉଁଠୁ ଅଛନ୍ତି, ଲିଙ୍ଗରେ ଆମେ ଘିଅ, ଦହି, ମହୁ, ନବାତ ଏମିତି ସବୁ ନାନା ପ୍ରକାର ଲିଙ୍ଗରେ ଘର୍ଷଣ କରାଯାଏ। ଦେବଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏସବୁ ଘର୍ଷଣ କରାଯାଏ ଏବଂ ତାପରେ ପାଣି ଢାଳାଯାଏ। କେଉଁଠି କେଉଁଠି ବିଶେଷ ବିଶେଷ ଉତ୍ସବ ଗୁଡ଼ିକରେ ତାଙ୍କ ଉପରେ 108 ବେଲପତ୍ର ଚଢ଼ାଯିବ, 108 ଗରା ପାଣି ଢଳାଯିବ। ସେ 108 ଗରା ହେଉ, 108 ନୋଟା ହେଉ, ସେ ଭିନ୍ନ କଥା, କିନ୍ତୁ ଅନେକ ପାଣି ଦରକାର ହେବ। ସେ ପାଣି ଗୁଡ଼ିକ ଯିବ କୁଆଡ଼କୁ?
ସେ ଯେଉଁ ରହିଛି ଚାରି ପାଖରେ, ଯାହାକୁ ଆମେ ଶକ୍ତି ବୋଲି କହୁଛୁ, ମଣ୍ଡଳାକୃତି, ସେ ପାଣି ଗୁଡ଼ିକ ସେଇଥିରେ ପଶିକିରି ଗୋଟିଏ ଛୋଟ ନଳା ବାଟେ ସେ ବାହାରକୁ ଚାଲିଯିବ। ଏବଂ ବାହାରେ ଭକ୍ତ ଅଛନ୍ତି, ସେମାନେ ଏଇ ସ୍ନାନ ଜଳକୁ ଅତ୍ୟନ୍ତ ଆଗ୍ରହରେ ପାଆନ୍ତି।
ଜଳକୁ।
ତେଣୁ ଆମର ସମସ୍ୟା ହେଉଛି ଦର୍ଶକ ବନ୍ଧୁ, ଯେ ଆମେ ଯେଉଁ ଲୋକନାଥଙ୍କ କଥା ଆଲୋଚନା କରୁଛେ, ସେ ଲୋକନାଥ ବର୍ଷର ସବୁଦିନ ଜଳଶାହୀ ହୋଇକିରି ରହନ୍ତି ଏବଂ କେବଳ ଯେଉଁଦିନ ଶିବ ଚତୁର୍ଦ୍ଦଶୀ ବା ଯାହାକୁ ଆମେ କହୁଛୁ କ'ଣ?
ଶିବରାତ୍ରି।
ଶିବରାତ୍ରି, ସେଇ ଶିବରାତ୍ରି ଦିନ ସେ ସମ୍ପୂର୍ଣ୍ଣ ଆତ୍ମପ୍ରକାଶ କରନ୍ତି। ଏଥିରେ କେତେ ଦୈବୀ ଭାବ ଅଛି। ପ୍ରକୃତରେ ଈଶ୍ୱର ବୁଡ଼ିକି ରହନ୍ତି, ସେଦିନ ଆବିର୍ଭାବ ହୋଇଯାଆନ୍ତି, କିମ୍ବା ତା ମଣିଷକୃତ, ତା ବିଚାର ଅଲଗା କଥା, କିନ୍ତୁ ଆମର ବିଶ୍ୱାସଟି ଏହିପରି ରହିଛି। ତେବେ ଶ୍ରୀ ଲୋକନାଥ 3 କିଲୋମିଟର ଦୂରରେ ରହିବାର ଆଉ ଗୋଟିଏ ପୌରାଣିକ କାହାଣୀ ରହିଛି।
ଆଚ୍ଛା, କ'ଣ ସେ ପୌରାଣିକ କାହାଣୀଟି?
ସେ ପୌରାଣିକ କାହାଣୀଟି ବଡ଼ ଅଜବ କାହାଣୀ। କ'ଣ ନା, ରାମଚନ୍ଦ୍ର ଯେତେବେଳେ ସୀତା ହରଣ ହେଇଗଲା, ସୀତାଙ୍କୁ କୁଆଡ଼େ ଖୋଜି ଖୋଜି କରିକି ସେ ଲଙ୍କା ଯିବା ବାଟରେ ଆସିକିରି ପହଞ୍ଚିଥିଲେ ପୁରୀ ପାଖରେ। ରାମଚନ୍ଦ୍ର କ'ଣ କରନ୍ତି? ରାମଚନ୍ଦ୍ର ନିତି ଶିବଲିଙ୍ଗ ପୂଜା କରନ୍ତି। ସେ ଯେଉଁଠି ଆସିକିରି ପହଞ୍ଚିଲେ, ସେଠି ଗୋଟିଏ ଶବର ପଲ୍ଲୀ ଥିଲା। ଇଏ ଶବର ପଲ୍ଲୀରେ ରାମଚନ୍ଦ୍ର ଆଉ କେଉଁଠି ଲିଙ୍ଗ ପାଇଲେ ନାହିଁ। କ'ଣ କରିବେ? ରାମଚନ୍ଦ୍ର ବଡ଼ ହତାଶ ହେଇଗଲେ। ତେଣୁ କ'ଣ କଲେ ନା, ଯେଉଁ ଶବରମାନେ ତାଙ୍କୁ ଗୋଟେ ଲାଉ ଦେଇଥିଲେ। ଇଏ ରାମଚନ୍ଦ୍ର କ'ଣ କରିଲେ, ଦେଖିଲେ ଲାଉଟା ଠିକ୍ ଶିବ ଲିଙ୍ଗ ପରି ହେଇଛି, ତେଣୁ ଲାଉଟିକି ସେଠି ରଖିକିରି ସେ ପୂଜା କରିଲେ। ଇଏ ହେଉଛି କାହାଣୀଟିଏ ବା ଇଏ ଗୋଟେ ଲୋକ କଥା, ଆକୁ ଲୋକ ବିଶ୍ୱାସ ବୋଲିକିରି କହିପାରିବା। ଲାଉଟିକୁ ଶ୍ରୀରାମଚନ୍ଦ୍ର ତାକୁ ଶିବଲିଙ୍ଗ ଜ୍ଞାନ କରିକିରି ବା ମନେ କରିକିରି ତାକୁ ପୂଜା ଅର୍ଚ୍ଚନା କରିଲେ। ସେଇଦିନଠାରୁ ଶବରମାନେ କ'ଣ କହିଲେ, ଏଇଟା ହେଇଗଲା ଆମର ଲିଙ୍ଗ। ଏ ଯେଉଁ ବିଶ୍ୱାସ, ସମ୍ଭବତଃ ଏ ବିଶ୍ୱାସ ସହିତ ଶ୍ରୀ ଲୋକନାଥଙ୍କୁ ଯୋଡ଼ି ଦିଆଯାଇଛି। ଆମେ ବିରତି ପୂର୍ବରୁ କହୁଥିଲୁ, ଏଇ ଯେଉଁ ଶବରମାନେ ଲାଉ ଦେଲେ, ସେ ଲାଉକୁ କ'ଣ କଲେ ନା ଲୌକନାଥ, ଲ ଉ କ ନାଥ, ଏ ଲୌକନାଥରୁ ହେଇଗଲା ଲୋକନାଥ। ଆଜ୍ଞା ଦର୍ଶକ ବନ୍ଧୁ, ଇଏ ସମ୍ପୂର୍ଣ୍ଣ ଭାବରେ ଲୋକ ଚଳଣିର କଥା, ଲୋକ ବିଶ୍ୱାସର କଥା ଏବଂ ତାକୁ ଆମେ ସାହିତ୍ୟିକ ଭାଷାରେ କହୁ ଲୋକ ବ୍ୟୁତ୍ପତ୍ତି। ଲୋକ ବ୍ୟୁତ୍ପତ୍ତିରୁ ଏ ଲୋକନାଥ ହୋଇଛି, ଲୌକନାଥରୁ ଲୋକନାଥ। ଏଇ ଯେଉଁ କଥାଟି, ଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ମନଗଢ଼ା କଥା। ଲୋକନାଥ ଏମିତି ସେଠି ଥିବେ, କିନ୍ତୁ ତାଙ୍କୁ ଜଗନ୍ନାଥଙ୍କ ସହିତ ସମ୍ପୃକ୍ତ କରିବାକୁ ଯାଇକରି ପରବର୍ତ୍ତୀ କାଳରେ ତାଙ୍କ ଜଗନ୍ନାଥଙ୍କର ଭଣ୍ଡାର ଦାୟିତ୍ୱ ତାଙ୍କୁ ଦେଇଦେଇଛନ୍ତି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଆଉ ଗୋଟିଏ ପୌରାଣିକ ବା ଧାର୍ମିକ ସମନ୍ୱୟର କଥା ଉଠିଛି। କ'ଣ ସେ ଧାର୍ମିକ ସମନ୍ୱୟର କଥା ନା, ଜଗନ୍ନାଥ ହେଲେ ହରି ଏବଂ ଆମେ ଶିବଙ୍କୁ କହୁ ହର। ହରି ଓ ହର କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷର ବିଭିନ୍ନ ଜାଗାରେ ବିଭିନ୍ନ ଧର୍ମ ମତ ସବୁ ଗଢ଼ି ଉଠିଛି। ହରଙ୍କୁ ଧରିକରି, ଅର୍ଥାତ୍ ଶିବଙ୍କୁ ଧରିକରି ଗୋଟେ ଶୈବ ସଂସ୍କୃତି ତିଆରି ହେଇଯାଇଛି ଏବଂ ହରି କହିଲେ ବିଷ୍ଣୁ ବା କୃଷ୍ଣ ବା ଜଗନ୍ନାଥ, ଆଙ୍କୁ ଧରିକରି ଆଉ ଗୋଟିଏ ବୈଷ୍ଣବ ସଂସ୍କୃତି ତିଆରି ହେଇଯାଇଛି। ଭାରତବର୍ଷରେ ଏହିପରି ଶୈବ, ବୈଷ୍ଣବ, ଶାକ୍ତ, ଗାଣପତ୍ୟ ଏମିତି ଭିନ୍ନ ଭିନ୍ନ ଧର୍ମ ସମ୍ପ୍ରଦାୟ ତିଆରି ହେଇଛି। ଯେତେ ଆମେ ଇଷ୍ଟ ଦେବଦେବୀଙ୍କୁ ପରିକଳ୍ପନା କରୁ, ଆମେ ଦେଖିବା ଧର୍ମର ସେତେ ସେତେ ବିଭାଜନ ହୋଇଛି। କିନ୍ତୁ ଧର୍ମ ଏକ, ଧର୍ମର ଉଦ୍ଦେଶ୍ୟ ଏକ, ଧର୍ମ ପାଖରେ ମଣିଷ ଶରଣାପନ୍ନ ହୁଏ ଗୋଟିଏ ଉଦ୍ଦେଶ୍ୟରେ। କିନ୍ତୁ ଦେବଦେବୀଙ୍କ ଭିତରେ ଏତେ ବିଭାଜନ କାହିଁକି? ଯଦି ବ୍ରହ୍ମ ଏକ, ସେ ବ୍ରହ୍ମ ପ୍ରତ୍ୟେକ ସ୍ଥାନରେ ପ୍ରତ୍ୟେକ ସ୍ଥଳରେ ଅଛନ୍ତି। ଯେକୌଣସି ଦେବତାଙ୍କୁ ତମେ ଭକ୍ତି କରି ପୂଜା କର, ସେ ସବୁ ଗୋଟିଏ ବ୍ରହ୍ମ ଉଦ୍ଦେଶ୍ୟରେ ସମର୍ପିତ ହୁଏ। ସେ କଥା ଗୀତାରେ ତ ମଧ୍ୟ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇ ଦେଇଛନ୍ତି। ତମେ ଯେତେ ଦେବତାଙ୍କୁ ନମସ୍କାର କର ନା କାହିଁକି, ସେ ସବୁ ନମସ୍କାର ମୋ ପାଖକୁ ଚାଲି ଆସେ। ଏକଥା କହିବାର ଉଦ୍ଦେଶ୍ୟ କ'ଣ ଥିଲା? ଏହା ହିଁ ଉଦ୍ଦେଶ୍ୟ ଥିଲା, ଏ ସବୁ ଦେବଦେବୀମାନଙ୍କ ଭିତରେ ମୁଁ ହେଉଛି ସର୍ବୋଚ୍ଚ ସ୍ତରରେ, ମୁଁ ହେଉଛି ପରମେଶ୍ୱର, ପରମ ବ୍ରହ୍ମ, ମୁଁ ହେଉଛି ଏକମାତ୍ର ବ୍ରହ୍ମ। ଅର୍ଥାତ୍ ଏଇ ବ୍ରହ୍ମ ପରମ ବ୍ରହ୍ମ ଠାରୁ ଆମେ ଆହୁରି ତଳକୁ ତଳକୁ ଆସିଲେ ଦେଖିବା ଅନେକ ଅନେକ ଦେବତା, ଅନେକ ଅନେକ ଧର୍ମାଚାର। କିନ୍ତୁ ଆମେ ଲୋକନାଥଙ୍କ ସମ୍ପର୍କରେ କହିଲା ବେଳେ ଏଇଠି ଗୋଟିଏ କଥା ଦେଖୁଛୁ, ଧର୍ମର ସମନ୍ୱୟ ହେଉଛି ହରି ଓ ହର, ଏ ଦୁଇ ଜଣ ମିଶିକରି ଗୋଟିଏ ସଂସ୍କୃତିରେ ପୂଜା କରାଯାଉଛି ଯେ ଶ୍ରୀମନ୍ଦିରର ବଳରାମ, ବଳଭଦ୍ର, ବଳଭଦ୍ରଙ୍କୁ ତାଙ୍କ ସହିତ ଯୋଡ଼ି ଦିଆଯାଇ କୁହାହେଇଛି କ'ଣ ନା, ଇଏ ବଳଭଦ୍ର ବା ବଳରାମ ଶିବ ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପ୍ରତ୍ୟେକ ସୋମବାର ଦିନ ସେ ଶିବ ରୂପରେ ଆବିର୍ଭୂତ ହେବେ। ଇଏ ଗୋଟେ ବିଚିତ୍ର ବ୍ୟବସ୍ଥା। ଏ ବିଚିତ୍ର ବ୍ୟବସ୍ଥା ଭିତରେ ସେ କହିଦିଆଯାଇଛି କ'ଣ ନା, ସବୁ ପାପ ଦୁଃଖ ସେ ଗ୍ରହ ହରଣ କରିନେବେ। ଏବଂ ମଣିଷକୁ ଲୋକନାଥ କହିଲା ବେଳକୁ ଆମେ କ'ଣ ବୁଝୁ ନା, ଲୌକନାଥ, ସେ ଯାହା କହିଥିଲେ ଲୌକନାଥ, ଲୋକଙ୍କର ନାଥ। ତେଣୁ ଶ୍ରୀ ଲୋକନାଥ, ଲୋକଙ୍କ ନାଥ ଭାବରେ ତାଙ୍କର କର୍ତ୍ତବ୍ୟ ହେବ ଯେ ଜଗତକୁ ପାଳନ କରିବା। ଆଚ୍ଛା, କାହିଁକି ମୁଁ ବୁଝିପାରେ ନା ଦର୍ଶକ ବନ୍ଧୁ, ସେଇଥିପାଇଁ କ'ଣ ସେ ତାଙ୍କୁ ପାଣିରେ ସବୁଦିନ ବୁଡ଼େଇକି ରଖାଯାଏ? ଏ ପାଣିରେ ବୁଡ଼ିକିରି ରହିବାର ଯେଉଁ ବ୍ୟବସ୍ଥାଟି କରାଯାଇଛି, ଇଏ ଗୋଟେ ପ୍ରତୀକାତ୍ମକ ବ୍ୟବସ୍ଥା। ମୁଁ ସବୁଦିନ ଜଳରେ ବୁଡ଼ିକି ରହୁଛି ଏବଂ ଯେତେବେଳେ ତୁମ ପାଇଁ ପାପ, ଯେତେବେଳେ ତୁମର ଧ୍ୱଂସ, ଯେତେବେଳେ ତୁମର ଭୟ, ଯେତେବେଳେ ତୁମର ଧର୍ମରେ ସଙ୍କଟ ବା ବିପନ୍ନ ଅବସ୍ଥା ଦେଖାଦେବ, ମୁଁ ଆତ୍ମପ୍ରକାଶ କରିବି।
ଆଜ୍ଞା, ତେବେ ଲୋକଙ୍କୁ ପାଳନ କରିବା ଯେମିତି ଲୋକନାଥଙ୍କ ଧର୍ମ, ତା ସହିତ ଲୋକନାଥଙ୍କର ନାମକରଣ କାହିଁକି ଏଭଳି ରହିଛି, ତା ପଛରେ ଯେଉଁ କୌତୂହଳପୂର୍ଣ୍ଣ ଯେଉଁ କାହାଣୀଟି ଥିଲା, ସେ ବିଷୟରେ ବି ଆପଣ ଆଜି ଆମକୁ ଜଣେଇଲେ। ଆଶା କରୁଛି ଦର୍ଶକମାନଙ୍କୁ ଆଜିର ଅଧ୍ୟାୟଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଅନେକ କିଛି କଥା ଆଜିର ଅଧ୍ୟାୟରୁ ସେମାନେ ଶିଖିବା ପାଇଁ ପାଇଥିବେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ବର୍ତ୍ତମାନ ଆମକୁ ବିଦାୟ ଦିଅନ୍ତୁ। କିନ୍ତୁ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଶବ୍ଦ ବ୍ରହ୍ମ କାର୍ଯ୍ୟକ୍ରମରେ ଆଉ ଗୋଟିଏ ନୂଆ ଶବ୍ଦ ନେଇ। ତ ସେତେବେଳେ ଯାଏଁ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।